ତ୍ରିମ୍ ତ୍ରିମ୍ ତ୍ରିମ୍। ପରିସ୍ରା କରିବା ସମୟରେ ଏହି ତିନୋଟି ଶବ୍ଦ ତିନିଥର ପଢ଼ି ଦିଅନ୍ତୁ, ତାପରେ ଦେଖିବେ ଚମତ୍କାର। ଆପଣ ଯେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ମନେ ମନେ ଭଲ ପାଉଛନ୍ତି କିମ୍ବା ତାକୁ ଯଦି ପଟେଇ ତାଠାରୁ କୌଣସି ମନ ମୁତାବକ କାମ ହାସଲ କରିବା ପାଇଁ ଚାହୁଁଛନ୍ତି, ତେବେ ମୁଁ ଗ୍ୟାରେଣ୍ଟି ଦେଉଛି ଆଜିର ଏହି ଉପାୟଟିକୁ ଥରେ ମାତ୍ର ପ୍ରୟୋଗ କରିବା ଦ୍ୱାରା ସେ ସ୍ତ୍ରୀ ବା ଝିଅ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ଆପଣଙ୍କୁ ଛାଡ଼ିକି ଗୋଟେ ମୁହୂର୍ତ୍ତ ମଧ୍ୟ ଅଲଗା ରହିପାରିବ ନାହିଁ। ତେଣୁ ଯେଉଁମାନେ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି, ଆଜିର ଏଇ ବିଧିଟିକୁ ଶୁଣି ନିଅନ୍ତୁ ଆଉ ପ୍ରୟୋଗ କରିଦିଅନ୍ତୁ। ମୁଁ 100% ଗ୍ୟାରେଣ୍ଟି ଦେଇକି କହୁଛି କି ଆପଣଙ୍କୁ ରେଜଲ୍ଟ ମିଳିବ। ସେ ସ୍ତ୍ରୀ ବା ଝିଅ ପଟିବ ଆଉ ଆପଣଙ୍କୁ ଭଲ ପାଉଛି ବୋଲି ନିଜ ତରଫରୁ ଆସିକି କହିବ। ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଫଣ୍ଡା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ କ'ଣ ଆପଣ ନିଜ ପସନ୍ଦର ସ୍ତ୍ରୀ ବା ଝିଅକୁ ପଟେଇ ପାରୁନାହାନ୍ତି? ତେବେ କ'ଣ କରିବେ? ଗୋଟେ ସୁନସାନ ଜାଗା ବାଛି ନେବେ ଯେଉଁଠାରେ ଆପଣ ଏଇ ବିଧିଟିକୁ କରିବେ, ଆପଣଙ୍କୁ କେହି ବି ଦେଖିବେ ନାହିଁ। ଗୋଟେ ସୁନସାନ ଜାଗାକୁ କେବେ ଯିବେ ଆପଣ? କେବଳ ଆପଣ ଶନିବାର ଦିନ ଏଇ ଉପାୟଟିକୁ କରିବେ। କିପରି କରିବେ, କେଉଁ ସମୟରେ କରିବେ, ସବୁକିଛି ମୁଁ ଆଜି ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ବତେଇବି। ମୋର ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ସ୍କିପ୍ ନ କରି ମୂଳରୁ ଶେଷ ଯାଏଁ ଦେଖିବେ, ତାହେଲେ ଯାଇ ଜାଣିପାରିବେ ଏଇ ଉପାୟକୁ କିପରି କରିବେ। ଖଣ୍ଡେ ସାଧା କାଗଜ ଆଉ କଳା ରଙ୍ଗର ପେନ୍ କିମ୍ବା ମାର୍କରଟିଏ ନେଇ କୌଣସି ଏକ ସୁନସାନ ଜାଗାକୁ ଯିବେ। ସେଠାକୁ ଗଲା ପରେ ପ୍ରଥମେ ଆପଣ କ'ଣ କରିବେ? ଏଇ କାଗଜଟିକୁ ମାଟି ଉପରେ ରଖିବେ ଆଉ ତାପରେ ଆପଣ 2ରୁ 3 ମିନିଟ୍ ଆଖି ବନ୍ଦ କରିକି ସେହି ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବିବେ, ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ଯାହାଠାରୁ କାମ ହାସଲ କରିବାକୁ ଚାହୁଁଛନ୍ତି। ଯଦି ଫ୍ରେଣ୍ଡସ୍ ଆପଣ କେବଳ ତାକୁ ପଟେଇବାକୁ ଚାହୁଁଛନ୍ତି, କେବଳ ତା ନାଁଟିକୁ ମନରେ ଉଚ୍ଚାରଣ କରିବେ ଲଗାତାର। ଯଦି ଆପଣଙ୍କର କୌଣସି ବିଶେଷ କାମ ସେ ସ୍ତ୍ରୀ ବା ଝିଅଠାରୁ ହାସଲ କରିବାର ଅଛି, ତେବେ ସେଇ କାମଟିକୁ ଆପଣ ମନରେ ଭାବିବେ। 2-3 ମିନିଟ୍ ପୁରା ଧ୍ୟାନ ସହିତ ଭାବିଲା ପରେ ଆପଣ କ'ଣ କରିବେ? ଆଖି ଖୋଲିକି ଏ କାଗଜକୁ ଉଠେଇବେ ଏବଂ ଏ କାଗଜ ଉପରେ ସେହି ସ୍ତ୍ରୀ ବା ଝିଅର ନାଁଟିକୁ ପ୍ରଥମେ ଲେଖିଦେବେ, ଯାହାକୁ ଆପଣ ପଟେଇବାକୁ ଚାହୁଁଛନ୍ତି, ପାଇବାକୁ ଚାହୁଁଛନ୍ତି। ମନେକର ତା ନାଁ ହେଉଛି ସୀମା। ଆପଣ ଏଠାରେ କ'ଣ କରିବେ? ପ୍ରଥମେ ତା ନାଁ ଲେଖିବେ, ତା ତଳେ ଆପଣ ନିଜର ନାଁ ଲେଖିବେ। ମନେକର ଆପଣଙ୍କ ନାଁ ହେଉଛି ଦୀପୁ। ଏତିକି ଲେଖିଲା ପରେ ଆପଣ କ'ଣ କରିବେ? ନାଁ ଚାରିପଟେ ଏହିପରି ବକ୍ସ ବନେଇଦେବେ, ଯେପରି ସମ୍ପୂର୍ଣ୍ଣ ନାଁଟି ବକ୍ସ ଭିତରେ ରହିବ। ତାପରେ ଏଇଠାରେ ଲେଖିବେ ବସଙ୍ଗ, ଏଠାରେ ଲେଖିବେ ଲିଙ୍ଗ। ମୁଁ ଆପଣଙ୍କୁ ପାଖରୁ ଦେଖାଇ ଦେଉଛି। ଏହିପରି ସମ୍ପୂର୍ଣ୍ଣ ଜିନିଷ ଲେଖିଲା ପରେ କ'ଣ କରିବେ? ଆପଣଙ୍କୁ ସେହି ତିନୋଟି ଶବ୍ଦ ଲେଖିବାର ଅଛି, ଯାହାକି ମୁଁ ଆପଣଙ୍କୁ ମୂଳରୁ ବତେଇଛି। କ'ଣ ଲେଖିବେ? ତ୍ରିମ୍ ତ୍ରିମ୍ ତ୍ରିମ୍। ଏତିକି ଜିନିଷ ଲେଖିଲା ପରେ ପୁନର୍ବାର ଆପଣ ଏଇ କାଗଜଟିକୁ ମାଟି ଉପରେ ରଖିଦେବେ। ମାଟି ଉପରେ ରଖି ସାରିଲା ପରେ ଆପଣ କ'ଣ କରିବେ? ଆପଣ ଏଇ କାଗଜକୁ ପୁରା ଏକ ଲୟରେ ଅନେଇବେ, ଧ୍ୟାନ ସହିତ ଅନେଇବେ ଏବଂ ଆପଣ କେବଳ 7 ଥର ଏହିପରି ଉଚ୍ଚାରଣ କରିବେ, ସୀମା ଦୀପୁ, ସୀମା ଦୀପୁ, ସୀମା ଦୀପୁ। ଏହିପରି ଆପଣ 7 ଥର ଉଚ୍ଚାରଣ କରିବେ। 7 ଥର ଉଚ୍ଚାରଣ କରିସାରିବା ପରେ ଆପଣ ଏଇ ମନ୍ତ୍ରଟିକୁ ପଢ଼ିବେ ଏବଂ ସେ ମନ୍ତ୍ରଟି ପଢ଼ିବା ସମୟରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ ବତେଇବି। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ ଏଇ ଉପାୟ ବିଷୟରେ କିଛି ବିଶେଷ ଜିନିଷ କହିବି କି ଏଇ ବିଧିର କୌଣସି ପ୍ରକାର କାଟ ନାହିଁ। ତେଣୁକରି ଦୟାକରି ଏଇ ଉପାୟଟିକୁ ଭାବିଚିନ୍ତି କରିବେ। ଯେଉଁ ବି ସ୍ତ୍ରୀ ବା ଝିଅ ପାଇଁ ପ୍ରୟୋଗ କରିବେ, ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ। ଆପଣମାନଙ୍କ ମଧ୍ୟରୁ ବହୁ ଜଣ ଏହା ଭାବନ୍ତି କି କାଳେ ଆମେ କିଛି ଉପାୟ କଲେ ତାର କୌଣସି ସାଇଡ଼୍ ଇଫେକ୍ଟ ପଡ଼ିବ କି? ତେବେ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ବତାଇବାକୁ ଚାହୁଁଛି କି ଏଇ ଉପାୟ କଲେ କୌଣସି ଅସୁବିଧା ନାହିଁ, କିଛି ଅସୁବିଧା ହେବ ନାହିଁ ମଧ୍ୟ। ତେବେ ଏଇ ବିଧିଟିକୁ ଆପଣ ନିଶ୍ଚିନ୍ତରେ କରିପାରିବେ। ତେବେ ଦେଖନ୍ତୁ, କାଗଜଟି ତଳେ ଅଛି। ଆପଣ କ'ଣ କରିବେ? ବର୍ତ୍ତମାନ ଆପଣ ନାଁଟିକୁ 7 ଥର ଉଚ୍ଚାରଣ କରିଦେଇଛନ୍ତି। ବର୍ତ୍ତମାନ ଏଇ ମନ୍ତ୍ରଟିକୁ ପଢ଼ିବେ। କିନ୍ତୁ ଏଇ ମନ୍ତ୍ର ପଢ଼ିବା ସମୟରେ ଆପଣ କାଗଜ ଉପରେ ପରିସ୍ରା କରିବେ। କିପରି? ମନେକର ଦେଖନ୍ତୁ, ଆପଣ କାଗଜ ଉପରେ ପରିସ୍ରା କରୁଛନ୍ତି, ସେଇ ସମୟରେ ଉଚ୍ଚାରଣ କରିଦେବେ ତ୍ରିମ୍ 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 ତ୍ରିମ୍। ବାସ୍, ଏତିକି କଲା ପରେ ଆପଣଙ୍କୁ ସେ ଜାଗା ଛାଡ଼ିକି ନିଜ ଘରକୁ ଫେରି ଆସିବାର ଅଛି। ବାଟରେ ନା କାହା ସହିତ କୌଣସି ପ୍ରକାର କଥାବାର୍ତ୍ତା କରିବେ, ନା ପଛକୁ ବୁଲି ଚାହିଁବେ। ଏତିକି କରିଦେଇ ନିଜ ଘରକୁ ଆସିଲା ପରେ ଆପଣ କ'ଣ କରିବେ ମୁଁ ଆପଣଙ୍କୁ କହୁଛି। ଘରକୁ ଆସିବା ମାତ୍ରେ ଆପଣ ତୁରନ୍ତ ନିଜର ଯେଉଁ ବି ଲୁଗାପଟା ଆପଣ ପିନ୍ଧିକି ଯାଇଛନ୍ତି, ଯେଉଁ ଡ୍ରେସ୍ ପିନ୍ଧିକି ଯାଇଛନ୍ତି, ତାକୁ କାଢ଼ିଦେବେ। ଭଲ ଭାବରେ ହାତ ଗୋଡ଼ ମୁହଁ ଧୋଇକି ଆପଣ ସଫା ଲୁଗାପଟା ପିନ୍ଧିକି ଆପଣ ନିଜ କାମରେ ଆପଣ ଲାଗି ପଡ଼ିବେ। ତେବେ ଏତିକି କରନ୍ତୁ, ଦେଖିବେ, ମୁଁ ଗ୍ୟାରେଣ୍ଟି ଦେଉଛି, ମାତ୍ର 24 ଘଣ୍ଟା ମଧ୍ୟରେ ସେ ଝିଅ ବା ସ୍ତ୍ରୀ ପଟିବ, ଆପଣଙ୍କ ମନର ସବୁ ଇଚ୍ଛାକୁ ପୂରଣ କରିବ। ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ବତେଇ ଦେଇଛି କି ଏଇ ଉପାୟକୁ କେବଳ ଶନିବାର ଦିନ ପ୍ରୟୋଗ କରିବେ, କିନ୍ତୁ କେଉଁ ସମୟରେ କରିବେ? କେବଳ ସକାଳ 11ଟାରୁ ଆରମ୍ଭ କରି ସନ୍ଧ୍ୟା 6ଟା ମଧ୍ୟରେ ଏଇ ଉପାୟଟିକୁ ଆପଣମାନେ କରିପାରିବେ। ଧନ୍ୟବାଦ।